କାଳରେ ନିଜ ଜୀବନକୁ ବାଜିରେ ଲଗାଇ ସହରକୁ ସ୍ୱଚ୍ଛତା କରୁଛନ୍ତି ଅନେକ ସଫେଇ କର୍ମଚାରୀ। କରୋନା କାଳରେ ଦୁଇ ଓଳି ଦୁଇ ମୁଠା ଖାନା ମିଳିବା ମୁସ୍କିଲ ହେଉଛି। ଏତିକି ବେଳେ କାମ କରି ଚାଲିବା ସମୟରେ ନିଜ ଦରମା ନ ପାଇ ବହୁ କଷ୍ଟରେ ଏବେ ଚଳୁଛନ୍ତି ଅନେକ ସଫେଇ କର୍ମଚାରୀ। ସେପଟେ ନିଜ ଦରମା ଟଙ୍କା ମାଗିଲେ ଟଙ୍କା ମିଳିବ କଣ, ଓଲଟା ଧମକ ଚମକ ଦେଉଛି ଦାୟିତ୍ୱରେ ଥିବା ଠିକା ସଂସ୍ଥା। ପୌରପାଳିକା କାର୍ଯ୍ୟକଳାପକୁ ବାର ବାର ଧାଇଁଲେ ବି ସୁଫଳ ମିଳୁନି। ପ୍ରତିବାଦରେ ବଞ୍ଚିତ କର୍ମଚାରୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି। ଜୟପୁର ପୌରପାଳିକାର ଠିକା ସଂସ୍ଥା ଦେଖାଉଛି ମନମୁଖୀ। ପୌରପାଳିକାର 28 ଗୋଟି ୱାର୍ଡରେ ସଫେଇ କାର୍ଯ୍ୟଠାରୁ ଆରମ୍ଭ କରି ନିୟୋଜିତ ସଫେଇ କର୍ମଚାରୀଙ୍କର ଦରମା ପ୍ରଦାନ ପର୍ଯ୍ୟନ୍ତ ଦେଖାଦେଇଛି ଅନିୟମିତତା। ପ୍ରତିଦିନ ସମସ୍ତ ୱାର୍ଡରେ ବୁଲି ବୁଲି ସଫେଇ କାର୍ଯ୍ୟ କରୁଛନ୍ତି 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ଏହିସବୁ ସଫେଇ କାର୍ଯ୍ୟ ଏବଂ ସଫେଇ କର୍ମଚାରୀଙ୍କର ଦରମା ପାଇଁ ଏହି ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ଜୟପୁର ପୌରପାଳିକା। ଯେତିକି ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମାସକୁ ମାସ ଠିକ୍ସେ ଦରମା ମିଳୁନଥିବା ବେଳେ ସରକାରୀ ଧାର୍ଯ୍ୟଠାରୁ କମ୍ ଟଙ୍କା ଠିକା ସଂସ୍ଥା ପ୍ରଦାନ କରୁଛି। ଯେଉଁ ସଫେଇ କର୍ମଚାରୀ ଏହାର ପ୍ରତିବାଦ କରି ତାହାକୁ କାର୍ଯ୍ୟରୁ ବାହାର କରିଦେବ ବୋଲି ଧମକ ଦେଉଛି ଠିକା ସଂସ୍ଥା। ଫଳରେ ସଫେଇ କର୍ମଚାରୀମାନେ 4 ମାସର ଦରମା ନ ପାଇ ଧାର କରଜ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। 4 ମାସର ବକେୟା ଦରମା ପ୍ରଦାନ ଦାବିରେ ସଫେଇ କର୍ମଚାରୀ ପୌରପାଳିକା କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ପୌରପାଳିକା କର୍ମଚାରୀ ହଉ କହିବା କହି ଦିନ ଗଡ଼ାଉଛନ୍ତି। ପ୍ରତିବାଦରେ ଆଜି ଜୟପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାର ସମାଧାନ ଶୀଘ୍ର ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଜି ଆମର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ସୁପର ଭାଇମାନେ ଆଉ ଡ୍ରାଇଭର ଭାଇମାନେ, ଯେଉଁ ଜମାଦାର ଭାଇମାନେ, ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ। ଆଜକୁ 4 ମାସ ବିତିଗଲାଣି, ଏଇଟା 5 ମାସ ଚାଲିଲାଣି, ଆମକୁ ଦରମା ମିଳୁନି। ଆମେ ଯେତେବେଳେ ଠିକା ସଂସ୍ଥାର ଯେଉଁ ମ୍ୟାନେଜରକୁ ପଚାରିଲେ, କହୁଛନ୍ତି ତମକୁ ମିଳିବ, କିନ୍ତୁ କେବେ ମିଳିବ ତାର ସଠିକ ଡେଟ୍ ଦେଉନାହାନ୍ତି। ଆମେ ଯେତେବେଳେ ଉପଜିଲ୍ଲାପାଳ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଅଫିସରକୁ ଯେତେବେଳେ ଯାଇକି ଜଣାଇଲୁ, ସାର୍, ଆମକୁ 3 ମାସ ବିତିଗଲାଣି, ଗତ ମାସ 17 ତାରିଖ ଜଣାଇଥିଲୁ, ସାର୍, 3 ମାସ ବିତିଗଲାଣି, କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଆମେ ଦରମା ପାଇନୁ। ସାର୍ କହିଲାରୁ ଯେ ଉପଜିଲ୍ଲାପାଳ ମହୋଦୟ କହିଲେ, ମୁଁ ଠିକ ଅଛି, ତମମାନେ ଯଦି ଦରମା ପାଇନ, ତମମାନେ ପେଟ କଣ ପାଇଁ ହେବ ଏ କରୋନା ସମୟରେ, ମୁଁ ସାଙ୍ଗେ ସାଙ୍ଗେ ତମମାନର ଅଧା ଦରମା ମୁଁ ବିଲ୍ କରେଇ ଦଉଛି ଆପଣଙ୍କ ଠିକା ସଂସ୍ଥାକୁ। ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଦିନ 2 ଦିନ ଭିତରେ ଅଧା ପେମେଣ୍ଟ ପାଇଯିବେ, ତାର କିଛି 5-10 ଦିନ ଭିତରେ ଆପଣ ପୁରା ଟୋଟାଲ ଦରମା ପାଇଯିବେ। କିନ୍ତୁ ସେଇ ଅଧା ଦରମା ଯୋଉ ଠିକା ସଂସ୍ଥାକୁ ଛଡ଼ା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନି। 4 ମାସ ପୁରିକି 5 ମାସ ଚାଲିଲାଣି। ଆମର ଦାବି ହେଉଛି, ଆଜି ପର୍ଯ୍ୟନ୍ତ ଆମର ଯୋଉ ସୁଇପର ମାନେ କାମ କରୁଛନ୍ତି ବା ଜମାଦାର ବା ଯୋଉ ଡ୍ରାଇଭର ଭାଇମାନେ କାମ କରୁଛନ୍ତି, ସେମାନଙ୍କର କୌଣସି ମେଡିକାଲ ଫେସିଲିଟି ନାହିଁ। ଆଉ ସେମାନେ ଯୋଉ କାମ କରୁଛନ୍ତି, ନାଳ ନର୍ଦ୍ଦମା ଓ ଗୁଅ ମୂତ ଟେକୁଛନ୍ତି, ଲୋକଙ୍କ ରହିଣ୍ଡା ଟେକୁଛନ୍ତି, ମାନେ ସେମାନେ କୌଣସି ରୋଗରେ ଯଦି ପୀଡ଼ିତ ହେବେ, ସେମାନଙ୍କ ପାଇଁ ମଧ୍ୟ କିଛି ନାହିଁ। ସେମାନଙ୍କୁ ମାସକୁ କିଛି ସାବୁନ ମଧ୍ୟ କି ସାନିଟାଇଜର ମଧ୍ୟ କି ଡେଟଲ ମଧ୍ୟ କିଛି ମଧ୍ୟ ସେମିତି କିଛି ଯୋଗାଯୋଗ କରୁନାହାନ୍ତି। ପ୍ଲସ୍ ସେମାନଙ୍କୁ ବୁଟ୍ ମଧ୍ୟ ଦେଉନାହାନ୍ତି, ଗ୍ଲୋଭ୍ସ ମଧ୍ୟ ଦେଉନାହାନ୍ତି, ମାସ୍କ ମଧ୍ୟ ଦେଉନାହାନ୍ତି। ଯେତେବେଳକୁ ଆମେ ଲେବର କମିଶନର ପାଖରେ ଯେତେବେଳକୁ କାଲି ଯାଇକି ଆମେ ସମାଧାନ କରିବା ଜାଗାରେ ବସିଥିଲୁ, କିନ୍ତୁ ଆମର ଯୋଉ ଠିକା ସଂସ୍ଥା ଯେ ମ୍ୟାନେଜର ସେମାନେ ଆସିନଥିଲେ। ଯେହେତୁ ଆଜି ଆମର ପୌରପାଳିକାର କିଛି ଅଫିସର ଏବଂ ଆମ ଯୋଉ ଠିକା ସଂସ୍ଥା ମ୍ୟାନେଜର ଆସିଛନ୍ତି, ତାଙ୍କ ସହିତ କିଛି ଡିସ୍କସନ କଲାରୁ ଜଣାପଡ଼ିଲା ଯେ ତାଙ୍କେ କହୁଛନ୍ତି, ମୋତେ ଅଫିସରୁ ଯେଉଁବେଳେ ଅଧା ପେମେଣ୍ଟ ମିଳୁଛି, ମୁଁ ସେଇଭଳିଆ ହିଁ ଅଧା ଦରମା ଆପଣଙ୍କୁ ପୈଠ କରିବି, କିନ୍ତୁ ପୁରା 4 ମାସର ଦରମା ମୁଁ ଦେଇପାରିବିନି ବୋଲିକି ଠିକା ସଂସ୍ଥା କହୁଛନ୍ତି। ଏବଂ ଗୋଟେ ଜିନିଷ ସାର୍, ଯେଉଁମାନେ ଆମର ଯୋଉ ମହିଳା ଯେଉଁ ମାନେ ଝାଡ଼ୁଦାର ମାନେ ଅଛନ୍ତି, ସେମାନେ ଯୋଉ ଝାଡ଼ୁ କାମ କରୁଛନ୍ତି, ସେମାନେ ଗୋଟେ ବେଳେ କରୁଛନ୍ତି ବୋଲିକି ସେମାନଙ୍କୁ 4500 ଟଙ୍କା ଦରମା ଦେଉଛନ୍ତି। କିନ୍ତୁ ଆମର ଯୋଉ ସୁପର ମାନେ ସୁପର ଷ୍ଟାଫ ମାନେ, ସେମାନେ କହୁଛନ୍ତି ସେମାନେ 3ଟା ରାତିରେ ଆସି କାମ କରୁଛନ୍ତି, ସେମାନଙ୍କୁ ପୁରା ଦରମା ଦିଆଯାଉଛି। ଯୋଉ 9000 ଟଙ୍କା ଅଫିସରୁ ଉଠା ହେଉଛି, କିନ୍ତୁ ସେମାନଙ୍କୁ 4500 ଟଙ୍କା ଦରମା ଦିଆଯାଉଛି ବୋଲି ଆମର ଯୋଉ ଦାବି ଅଛି।
ଆଜି এই ଅନଶନ କରିବାର କାରଣ ହେଉଛି, 5 ମାସ ହେଲାଣି, 4 ମାସ ପୁରିକି 5 ମାସ ଚାଲୁଛି, ଆମର ଦରମା ବିଲକୁଲ ନାହିଁ। କରୋନା ମହାମାରୀ ଇଏ ସମୟରେ ମିଶାରେ ଆମକୁ ଦରମା ବିଲକୁଲ ମିଳୁନାହିଁ। ଯେହେତୁ ଆମେ କଣ୍ଟ୍ରାକ୍ଟ ସାଙ୍ଗେ ମିଶିବାକୁ ଚେଷ୍ଟା କରୁଛୁ, ମିଶୁନି। କଥାବାର୍ତ୍ତା ହେବା ଚେଷ୍ଟା କରୁଛୁ, କଥା ହେଉନି, କିଛି ନାହିଁ। ଆଜି ଦେବା, କାଲି ଦେବା, କାଲି ଦେବା, ଅଫିସ ଦେଲେ ଦେବା, ଏତିକା ଖାଲି କହି କହି ଟଲେଇ ଦେଉଛନ୍ତି। ଆଉ ଆମକୁ ପ୍ରେସର ମିଶା ପଡ଼ୁଛି ଯେ ଅଫିସ ଆମେ ଯଦି କାମ ବନ୍ଦ କରିବୁ, ତାଙ୍କୁ ଅଫିସ ପଇସା ଏଜ୍ କ୍ୱିକ୍ ଏଜ୍ ପସିବଲ୍ ଦେବେ, ତାଙ୍କେ ଆମକୁ ପଇସା ଦେବେ, ନହେଲେ ସେତେବେଳେ ତାକୁ ଦେବେ ନାହିଁ। ଯେହେତୁ କଣ୍ଟ୍ରାକ୍ଟର ଆମକୁ ଦେବା କଥା, ସେ କଥାଟା ହେଉନି ଏଇଠି। ଯଦି ମାଗିବାକୁ ଗଲେ ବିଡିଓ ତୋତେ ଧମକଉଛୁ, ଧମକଇକି ତା ଚାକିରି କାଟିଦେବି, କାମରୁ କାଟିଦେବି ବୋଲିକି ଧମକା ଧମକି ଚାଲିଛି। ସେଟା ତ ଯାହାର ଡର ସେ ଥାଇକିରି ଆଜି ଏକଜୁଟ ହେଇ ବାହାରିବାର କାରଣ ହେଉଛି ସେଟା। ଗୋଟେ 32 ଜଣ ଲେଡ଼ିସ୍ ଅଛନ୍ତି ସାର୍, ତାଙ୍କର ଗୋଟେ ଓଳି ପ୍ରେଜେଣ୍ଟ ପକେଇକି ଗୋଟେ ଓଳିକି ପେମେଣ୍ଟ ଦିଆଯାଉଛି ସାର୍। ସେଟା ହେଉଛି 4200 ନା 4500 ଚିଲରା କେତେ ପଡ଼ୁଛି ସାର୍, ସେଟା ଦିଆଯାଉଛି। 4200 ଦେଉଛନ୍ତି, ପ୍ଲସ୍ ତାର EPF cutting ମିଶା ତାଙ୍କର ହେଉଛି। ହେଲେ ଆମର ପୁରା ଦରମା ଯେତେବେଳେ ଆସୁଛି, ତାଙ୍କୁ ଅଧା କାଟିଂ ପ୍ରିପେୟାର କରିକି ଦିଆହେଉଛି ବୋଲି ସେଟା ଆମର ଦାବି ସାର୍। ଆଉ
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଠିକା ସଂସ୍ଥାର ମ୍ୟାନେଜର। ଗତ 7 ମାସ ହେବଣି ଅନେକ କାର୍ଯ୍ୟର କୌଣସି ବିଲ୍ ହୋଇନି, ଯାହାଦ୍ୱାରା କି ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀ, ଗାଡ଼ି ଚାଳକ ଏବଂ ନିୟୋଜିତ ମହିଳାମାନଙ୍କୁ 4 ମାସ ହେବଣି ଦରମା ଦିଆଯାଇ ପାରିନାହିଁ। 2-3 ଦିନ ମଧ୍ୟରେ ସମସ୍ତଙ୍କୁ ସେମାନଙ୍କର ଦରମା ଦିଆଯିବ ବୋଲି ସଫେଇ ଦେଇଥିବା ବେଳେ କୌଣସି ସଫେଇ କର୍ମଚାରୀଙ୍କୁ ଧମକ ଦିଆଯାଉନି କି ଧାର୍ଯ୍ୟ ଟଙ୍କାଠାରୁ କମ୍ ବି ଦିଆଯାଉନି ବୋଲି ଠିକା ସଂସ୍ଥାର ମୁଖ୍ୟ ନୃସିଂହ ଚରଣ ପଣ୍ଡା ପ୍ରକାଶ କରିଛନ୍ତି। ପରିଚାଳନା ଦାୟିତ୍ୱରେ ଥିବା ଠିକା ସଂସ୍ଥା ସହ ଆଲୋଚନା ହୋଇଛି, ସେମାନଙ୍କର ଦରମା ଶୀଘ୍ର ପ୍ରଦାନ କରିବେ। ଏହା ବାଦ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଯୋଗାଇ ଦେବା ନେଇ ଆଲୋଚନା ହୋଇଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ।
କ'ଣ ଆଜ୍ଞା, 4 ମାସ ଦରମା ମିଳିଲା, ଆଜି ହଠାତ୍ କାମ ସବୁ ବନ୍ଦ କରୁଛନ୍ତି?
4 ମାସ ହେଲେ, ଆଜି 4 ମାସ ହେଲା ବିଲ୍ ହେଇନି ମୋର। ତ ସେମାନେ ପାର୍ଟ ପେମେଣ୍ଟ କଲେ ଗୋଟେ 8 ଦିନ ତଳେ ହେଲେ ମୋତେ ଆଜି ମୁଁ 3 ମାସର ପେମେଣ୍ଟ କରେଇ ଦେଇଛି।
ନାଇଁ, ଯେହେତୁ ଆପଣଙ୍କର ଅଫିସିଆଲ ପେମେଣ୍ଟ ହେଇଛି ନ ହେଇଛି, କିନ୍ତୁ ଯୋଉ ସହର ଆଜି ଆପଣଙ୍କୁ ଦେଖନ୍ତୁ ପେମେଣ୍ଟ ନ ଦେବାର ସହର ଆଜି ସଫା ହେଇପାରୁନି।
ଏଇଟା ତ ମୁଁ ବହୁତ ବଡ଼ ଦୁଃଖିତ, କିନ୍ତୁ ମୋର କାଲି ଦେହ ବହୁତ ଖରାପ ଥିଲା, ମୁଁ ହସ୍ପିଟାଲରେ ଥିଲି। ମୋତେ ଫୋନ୍ ଆସିଲା, ମୁଁ କହିଲି କାମ କର, ମୁଁ ଆଜି କାଲି ଭିତରେ ତୁମର 2 ମାସର ପେମେଣ୍ଟ କରିଦେଉଛି। ମୋର ଇଏରେ ସେମାନେ ବନ୍ଦ କରିଛନ୍ତି।
ଠିକ୍ ଅଛି, ଆପଣଙ୍କର ସିନା ପୌର କାର୍ଯ୍ୟାଳୟ ନ ଦେଲା, କିନ୍ତୁ ଆପଣ ତାଙ୍କୁ ପେମେଣ୍ଟ କରିବା କଥା ନା।
ନାଇଁ, ତ ମୁଁ କୋରାପୁଟ ଯେଉଁ ଆସୁଛନ୍ତି ମାନେ ସେମାନେ 4 ମାସର ଅଲରେଡ଼ି ମୁଁ ପେ କରିଦେଇଛି କୋରାପୁଟ ଲେବର। ଏମାନଙ୍କୁ ବି ମୁଁ ଆଡ଼ଭାନ୍ସ ଦେଇଛି, ପ୍ରାୟ ଲେବରଙ୍କୁ ପ୍ରାୟ 2000, 3000 ମୁଁ ସମସ୍ତେ ଆଡ଼ଭାନ୍ସ ଦେଇଛି। ଏମାନେ ଗୋଟେ ଜିନିଷ କହିବା କଥା କ'ଣ ଯେ ଆମେ ବାହାରୁ ଆଣିକି ପଇସା ଆଣିକି ବାହାରୁ ଦୋକାନ ପଟରୁ ଆଣି ଖାଇଛୁ। ଏକାଥରେ ଆମକୁ 3 ମାସ ଦେଲେ ଆମେ ସମସ୍ତଙ୍କୁ ପଇସାଟା ସୁଝି ପାରିବୁ।
କରୋନା ପିରିୟଡ଼ରେ।
କରୋନା ପ୍ରୋବ୍ଲେମ୍ ସେଥିପାଇଁ ବୋଲି ସେମାନଙ୍କର ଆଜି ମୁଁ 3 ମାସର ପେମେଣ୍ଟ ବି ଅଲରେଡ଼ି ହେଇଯିବ।
ଆଉ ଗୋଟେ ଅଭିଯୋଗ ଅଛି ଯେ ସେମାନଙ୍କୁ ଯେତିକି ଟଙ୍କା ଡିସାଇଡ୍ ହେଉଛି, କିନ୍ତୁ ଆପଣ ଅଧା ଟଙ୍କା ଦେଇକି ରଖିଦେଉଛନ୍ତି, ଭାଉଚର ଇଏ କରାହେଉଛି, ସେ ଅଭିଯୋଗ ଆସୁଛି।
ନା, ଆଉ ଗୋଟେ ଜିନିଷ ଅଛି, ଆମର ଯେଉଁ ଲେଡ଼ିଜ୍ ମାନେ ଆମେ ରଖିଛୁ ଏକ୍ସଟ୍ରା ଗୋଟେ 32 ଲେଡ଼ିଜ୍ ଓନ୍ଲି, ଖାଲି ସକାଳୁ ସୁଇପିଂ କରିବାଟା, ଓପଳ ଆମର କାମ କିଛି ନାହିଁ। ଯାହା ବଦଳରେ କି ମୁଁ ଜେଣ୍ଟସ୍ ଲୋକ ବଢ଼େଇକି ରଖିଛି। ଯଦି କୋରାପୁଟ ଲେବର ଆମର ଆସୁଛନ୍ତି, ଟିକେ ଅଧିକ ସମୟ କାମ କରୁଛନ୍ତି, ତାଙ୍କୁ 350 ଲେଖା ଦେଉଛି। ଏମାନଙ୍କୁ 50% ଲେଡ଼ିଜ୍ 32 ଜଣଙ୍କୁ ଖାଲି ଦେଉଛି, କାହିଁକିନା ସେମାନେ ଆମର ବାଇପାସ୍ କାମ କରୁଛନ୍ତି, ସକାଳେ ଫ୍ରି ରହୁଛି। ଯଦି ବାଇପାସ୍ କାମ କରିବାଟା ସୁବିଧା ହେବ, ସକାଳ କାମଟା।
ଠିକ୍ ଅଛି, ସେତେ କାମ ତ
କେତେ ୱାର୍କରକୁ କେତେ ପେମେଣ୍ଟ ଦିଆଯାଉଛି? ଆପଣ କେତେ ଲେଖେ କୋଉ ରେଞ୍ଜରେ ଦଉଛନ୍ତି? ସେମାନଙ୍କର ଦରମା କେତେ ଜଣ?
ସମସ୍ତଙ୍କୁ 308 ଟଙ୍କାରେ ହିଁ ପେମେଣ୍ଟ ହେଉଛି।
କେତେ ୱାର୍କର?
ମୁଁ ଅଛନ୍ତି ମୋ ପାଖରେ 116 ଜଣ।
କିନ୍ତୁ ଆପଣ ଯୋଉ 6000 ଟଙ୍କା ଦେବାର 3500
ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ମୋର ଅଫିସରେ ବି ପଇସା କଟା ହେଉଛି, 3 ଲକ୍ଷ, କୋଉ ମାସରେ 4 ଲକ୍ଷ କଟା ହେଉଛି, କୋଉ ମାସରେ 2 ଲକ୍ଷ। ଯେଉଁମାନେ କାମକୁ ଯାଉନାହାନ୍ତି, ଆମର SS ଅଛନ୍ତି, SS ଉପରେ ସୁପରଭାଇଜର ମାନେ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ପଇସା କାଟିଥିବେ ସେ ପଇସା କଟିକି କାହାର 4000, କାହାର 5000।
ଆଜି ଡିମାଣ୍ଡ ଅନୁସାରେ ଆପଣ କେବେ ସୁଦ୍ଧା ତାଙ୍କ ପେମେଣ୍ଟ?
ପେମେଣ୍ଟ ଆଜି ସେକେଣ୍ଡ ହାଫ୍ ଭିତରେ, କାଲି ଭିତରେ ସେମାନଙ୍କ ପଇସା 3 ମାସର କ୍ଲିୟର ଚାଲିଛି।
ସାର୍, ଗତ ବର୍ଷ ବି ସେମାନେ ସବୁ ୱାର୍କରମାନେ ଏମିତି ଅସନ୍ତୋଷ କରୁଥିଲେ?
ନାଇଁ, ଗତ ବର୍ଷଠୁ ସଦା କାମ 4 ବର୍ଷ ଠିକ୍ ଚାଲିଥିଲା। ଏବେ ଯୋଉ ନୂଆ ଟେଣ୍ଡରଟା ହେଲା, ଏଇ ଭିତରେ କୌଣସି ଆମର କିଛି ଭୁଲ ରହିଗଲା ଅଫିସର, ଆମର ମିସ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଜିନିଷଟା ରହିଯାଇଛି।
ନା, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣ ଏ ଏଜିଟେସନ ପଛରେ ଆପଣଙ୍କର ହାତ ରହୁଛି ବୋଲି କହୁଛନ୍ତି। ଯେହେତୁ ମ୍ୟୁନିସିପାଲିଟି ପଇସା ଦଉନି କହିକି ଏମାନଙ୍କୁ ଆପଣ ଆଳ କରୁଛନ୍ତି, ଯୋଉଟାକି ସହର ଆଜି ସଫା ହେଇପାରୁନି, ଏମାନେ ଆସିକି ଧାରଣା
ନା, ଏଇଟା ସବୁ ଭୁଲ ମିଥ୍ୟାରେ ସେମାନେ କହିଛନ୍ତି। ମୁଁ ସେମାନଙ୍କୁ ବୁଝଉଛି, ଆଉ ମୁଁ ତମର 3 ମାସର ପେମେଣ୍ଟ କରିବି ଏକାଥରେ ପେମେଣ୍ଟ, ତମେ ମୋତେ ମୋ ପାଖରେ ଲଗେଇ କରୁଛ ଯେ ଆମେ ବାହାର ଦୋକାନରୁ ଆଣୁଛୁ, ଏଇଟା ମୁଁ 3 ମାସର ଏକାଥରେ କରିବି। ଏମାନଙ୍କ ସାଙ୍ଗରେ ସେମିତି ମୋର କିଛି ବି କଥାବାର୍ତ୍ତା ନାହିଁ।
ସେମାନେ ପଇସା ଦଉନାହାନ୍ତି, ଯଦି ଦଉଛନ୍ତି ସେମାନଙ୍କୁ ତାଙ୍କ ଚାକିରି କାଢ଼ିଦେବେ ବୋଲି
ନା, ଚାକିରି ତାର କାଢ଼ି ଦେବାର ଧମକ ନାହିଁ।
ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଅନସ୍କିଲ୍ଡ ୱାର୍କର ମାନେ ଯେଉଁ ସଫେଇ କର୍ମଚାରୀ ଇତ୍ୟାଦି ଯେଉଁ କାମ କରୁଥିଲେ, ସେମାନେ ଆମର ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିକୁ ଗୋଟେ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନେ 3 ମାସର ଦରମା ସେମାନଙ୍କୁ ଠିକାଦାର ପ୍ରଦାନ କରିନାହିଁ। ଏକ୍ଜିକ୍ୟୁଟିଭ ଅଫିସର ମୋତେ ସେଟାକୁ ଇନକ୍ୱାରି କରିବା ପାଇଁ ଦେଇଥିଲେ, ଯେଉଁଟାକୁ ମୁଁ 2 ତାରିଖ ଦିନ ଇନକ୍ୱାରି ପାଇଁ ସେମାନଙ୍କୁ ଡାକିଥିଲି। କିନ୍ତୁ ଆମର ଯେଉଁ ଠିକାଦାରଙ୍କର ମ୍ୟାନେଜର, ତାଙ୍କର ଦେହ ଅସୁସ୍ଥତା ଯୋଗୁଁ କାଲି ଆମର ଡିସ୍କସନ୍ ହେଇପାରିଲାନି, ଯେଉଁଟା ଆଜି ଥିଲା। ଆଜି ଡିସ୍କସନ୍ ହେଲା ବେଳେ ସେ ଠିକାଦାରଙ୍କର ମ୍ୟାନେଜର କହିଲେ ଯେ ତାଙ୍କର ପ୍ରୋସେସ୍ ଆରମ୍ଭ ହୋଇଗଲାଣି, 3 ମାସର ଦରମା କାଲି ସୁଦ୍ଧା ସେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ ପ୍ରଦାନ କରିବେ।
ତ ବର୍ତ୍ତମାନ କୁହାଯିବ?
ଶୁଣନ୍ତୁ, ସେ ଯାହା ଲିଖିତ ଆକାରରେ ଦେଇଥିଲେ ତା ଉପରେ ଆଜି ଆମର ଡିସ୍କସନ୍ ହେଇଛି। ତାଙ୍କର ସେମାନେ କାଲି ସୁଦ୍ଧା ତାଙ୍କ ଦରମା ସେମାନେ ପାଇଯିବେ, 3 ମାସର ଦରମା ପାଇଯିବେ। ଆଉ ଯେଉଁ ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁ ଗୁଡ଼ାକ ରହିଛି, ସେଗୁଡ଼ାକ ଆମର ଯେଉଁ ଏଗ୍ରିଭ ୱାର୍କର ଗୁଡ଼ା ଅଛନ୍ତି, ସେଗୁଡ଼ାକ ସେମାନେ ବାହାର କରିଥିଲେ। ତାଙ୍କର ବହୁତ ଗୁଡ଼ାକ ଜିନିଷ ରହୁଛି, ସେଟାକୁ ଆମକୁ ସମୟ ଲାଗିବ। ଆଉ ସେଇଟାକୁ ମୁଁ ସେମାନଙ୍କୁ କହିଛି, ଏଇଟାକୁ ଆମେ ନେକ୍ସଟ ଷ୍ଟେଜରେ ଆମେ ଧୀରେ ଧୀରେ ସେଇଟାକୁ ଆଲୋଚନା କରିବା।
ସାର୍, ଦେଖନ୍ତୁ ଦରମା
ସେଇଟାକୁ ମୁଁ ଆଜି ସେମାନଙ୍କୁ କହିପାରିଲି, ସେ ଏମିତି ଚାକିରି ବାହାର କରିପାରିବେନି। ସେ ଯାହା ଜିନିଷ ସେ ଯାହା ଧମକ ଦେଉଛି, ଯେଉଁଟା ହେଉଛି, ମୁଁ ସେମାନଙ୍କୁ ୱାର୍କମ୍ୟାନ୍ ମାନଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଆସି ଆମ ପାଖରେ ସେମାନେ ଅଭିଯୋଗ କରିପାରିବେ।
ଜୟପୁର ପୌରପାଳିକାରେ ସଫେଇ କାର୍ଯ୍ୟଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କର ଦରମା ପ୍ରଦାନରେ ଦେଖାଦେଇଛି ବ୍ୟାପକ ଅନିୟମିତତାର ଅଭିଯୋଗ ବହୁବାର ହୋଇଆସୁଛି, ଆନ୍ଦୋଳନ ବି ହୋଇଛି। ତେଣୁ ସେ ଦିଗରେ ପୌରପାଳିକା ଏବଂ ଶ୍ରମ ବିଭାଗ କର୍ତ୍ତୃପକ୍ଷ ଯତ୍ନବାନ ହେବା ନିହାତି ଆବଶ୍ୟକ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।